ରାଜ୍ୟ କଂଗ୍ରେସ ଗଠନ କଲା ଶୃଙ୍ଖଳା କମିଟି। ପୂର୍ବତନ ବିଧାୟକ ସୁଜିତ କୁମାର ପାଢ଼ୀ ଅଧ୍ୟକ୍ଷ, ଜାକବ ପ୍ରଧାନ ଶୃଙ୍ଖଳା କମିଟିର ଆବାହକ, ସଂଯୁକ୍ତା ମହାନ୍ତି, କିଷାନ ପଣ୍ଡା, ସୁରଥ ମହାକୁଡ଼ କମିଟି ସଦସ୍ୟ। ଗତ ମାସରେ କଂଗ୍ରେସର ନବକଳେବର ଦେଖିବାକୁ ମିଳିଥିଲା। କୋଷାଧ୍ୟକ୍ଷ, ଉପସଭାପତି, ସାଧାରଣ ସମ୍ପାଦକ, ସମ୍ପାଦକଙ୍କ ନାଁ ଘୋଷଣା ହୋଇଥିଲା। ଭକ୍ତଙ୍କ ନୂଆ ଟିମ୍ 7 ଜଣ ଉପସଭାପତି, 10 ଜଣ ସାଧାରଣ ସମ୍ପାଦକ, 12 ଜଣ ସମ୍ପାଦକଙ୍କୁ ନିଯୁକ୍ତ କରାଯାଇଥିଲା। ଆହୁରି ମଧ୍ୟ 14 ବିଧାୟକ ଭିତରୁ 10 ଜଣଙ୍କୁ ଭକ୍ତ ତାଙ୍କ ନିଜ ଟିମ୍ରେ ରଖିଥିବା ବେଳେ ତାଙ୍କ ପୁଅ ତଥା ବିଧାୟକ ସାଗର ଦାସ, ଏକମାତ୍ର ମହିଳା ବିଧାୟିକା ସୋଫିଆ ଫିରଦୋସ, ଦାଶରଥୀ ଗମାଙ୍ଗ ଭକ୍ତଙ୍କ ନୂଆ ଟିମ୍ରୁ ବାଦ୍ ପଡ଼ିଛନ୍ତି। ନୂଆ ଟିମ୍କୁ ନେଇ ଦଳର କିଛି ପୁରୁଖା ନେତାଙ୍କ ଭିତରେ ଅସନ୍ତୋଷର ଦାନା ବାନ୍ଧିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।